ବର୍ଷା ପାଗ, ବର୍ଷା ପାଗରେ ଆଜି ବହୁତ ସମୟ ହେଲା ବର୍ଷା ହେଉଛି। ତ ମୋତେ ଏଠି ମୁଁ ବର୍ତ୍ତମାନ ଆସିଛି ବାପୁଜୀ ନଗର, ଟିକେ ଇଚ୍ଛା ହେଲା ଖାଇବାକୁ ହଟ୍ ଚିପ୍ସ। ତ ଚାଲ ଯିବା, ଆଜି ଖାଇବା ହଟ୍ ଚିପ୍ସ ବାପୁଜୀ ନଗରରେ। ତ ଏଇଟା ହିଁ ସେଇ ସପ୍ ଯେଉଁଟା ନାଁ ହେଉଛି ଶ୍ରୀକୃଷ୍ଣ ହଟ୍ ଚିପ୍ସ। ତ ଏଇଟା ବାପୁଜୀ ନଗରର ପ୍ଲଟ୍ ନମ୍ବର 223ରେ ଅବସ୍ଥିତ। ତ ଏଇଠି ପୁରା ସବୁ ଯାକ ଚିପ୍ସ ଏଇଠି। ଆଗପଟେ ଯେଉଁଟା ପାଲ ଘୋଡ଼ିଆ ହେଇଛି, ସେଇଟା ହେଉଛି ଭାଇଙ୍କର ଚୁଲା। ତ ସେଇ ଚୁଲାରେ ଦିନବେଳା ତାଙ୍କର ଭାଇଙ୍କର ଚିପ୍ସ ଛଣା ହୁଏ। ତ ଆଉ କେତେବେଳେ ଆସିଲେ ମୁଁ ଚିପ୍ସ ଛଣା ହିଁ ଦେଖିବି। ଓକେ, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ସେଇ ହଟ୍ ଚିପ୍ସ ଦୋକାନରେ। ତ ଚାଲ ଯିବା, ହଟ୍ ଚିପ୍ସ କିଣିକି ଖାଇବା। ତ ବର୍ତ୍ତମାନ ମୁଁ ଚିପ୍ସ ନେଇସାରିଛି। ଭାଇଙ୍କର କାଲି ହିଁ ତାଙ୍କର ଭାଇଙ୍କର ଲାଇଭ୍ ଭାଇ ଛାଣିବେ, ତ ସେତିକି ବେଳେ ଭିଡ଼ିଓଟା କାଲି ଅପଲୋଡ଼ କରିବା ପାଇଁ ପୁରା ବଢ଼ିଆ ଭିଡ଼ିଓଟା ହେବ। କେମିତି ହଟ୍ ଚିପ୍ସ ଛଣା ହେଉଛି, କଦଳୀ ଚିପ୍ସ ସମସ୍ତେ ଖାଉଥିବେ କିନ୍ତୁ ଦେଖିନଥିବେ ଯେ କେମିତି ହେଉଛି ପ୍ରୋସେସଟା। ମୁଁ ଗୋଟେ ଥର ଦେଖିଥିଲି, ତ ଭାଇଙ୍କ ପାଖକୁ ଏବେ ତିନି ଚାରି ଥର ଆସିଲିଣି ଖାଇବାକୁ। ତ ଭାଇଙ୍କର ଚିପ୍ସ ବହୁତ ଟେଷ୍ଟି, ତ ବହୁତ ଟେଷ୍ଟି, ଖାଇଲେ ହିଁ ଜାଣିପାରିବେ। ତ ମୁଁ ଏଇଠି ମୋର ଧରିଛି ଫେଭରେଟ୍ ଚିପ୍ସ, ଯେଉଁଟାକି ଆମର ଅଙ୍କଲ ଚିପ୍ସ ଟାଇପ୍ର। ତ ଏଇଟା ସବୁଠୁ ବଢ଼ିଆ ଲାଗେ ମୋତେ। ତ ଚାଲ ଯିବା, ଆକୁ ଖାଇବା, ଆଜି ଏନ୍ଜୟ କରିବା। ତ ଇଏ ହେଲା 50 ଗ୍ରାମର ଚିପ୍ସ, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା। ତ ଏତକ ଚିପ୍ସ ମୋ ପାଇଁ ଏନଫ୍। ମୁଁ ବି ଏବେ ଡାଏଟିଂରେ ଅଛି, ତେଣୁକରି ଏତେଟା ବି ଖାଉନି, ମୁଁ ବହୁତ କମ୍ ଖାଇବି। କିନ୍ତୁ ଇଏ ଯେଉଁ ଭଳିଆ ଟେଷ୍ଟି ଲାଗୁଛି, ମୋତେ ପୁରା ହିଁ ଖାଇଯିବାକୁ ଇଚ୍ଛା ହେଉଛି। ହଉ, ଏଥର ଚାଲ ଯିବା ଖୋର୍ଦ୍ଧା। ଘରକୁ ଆଜି ରିଟର୍ନ କଲାବେଳେ ଗୋଟେ ଷ୍ଟିଙ୍ଗ ପିଇବାକୁ ଇଚ୍ଛା ହେଲା। ତ ଷ୍ଟିଙ୍ଗ ପିଇବା ପାଇଁ ମୁଁ ରହିଲି ପାତ୍ରପଡ଼ାରେ ଏଇ ଦୋକାନରେ। ତ ଏଇଠି ଷ୍ଟିଙ୍ଗଟେ ଗୋଟେ କିଣିକି ଷ୍ଟିଙ୍ଗ ବର୍ତ୍ତମାନ ପିଆ ହେବ। ଷ୍ଟିଙ୍ଗଟା ହେଉଛି ଛୋଟ ଭର୍ସନ୍ ରେଡ଼ବୁଲ୍ ଏନର୍ଜି ଡ୍ରିଙ୍କ। ଆଉ ରେଡ଼ବୁଲ୍ ଆଉ ଆ ଭିତରେ ମୋତେ ବେଶୀଟା କିଛି ଡିଫର ଲାଗେନି, କିନ୍ତୁ ରେଡ଼ବୁଲ୍ର ପ୍ରାଇସ୍ ହେଉଛି 120 ରୁପିଜ୍ ଆଉ ଆର ପ୍ରାଇସ୍ ମାତ୍ର 20 ଟଙ୍କା। ତ ଚାଲ ଆକୁ ପିଇବା, ଏନର୍ଜି କରିବା, ଯିବା ଘରକୁ। ଲେଖା ହେଇଛି କ'ଣ? "It stimulates mind, energize body." ଘରକୁ ଆଜି ରିଟର୍ନ କଲାବେଳେ ଗୋଟେ ଷ୍ଟିଙ୍ଗ ପିଇବାକୁ ଇଚ୍ଛା ହେଲା। ତ ଷ୍ଟିଙ୍ଗ ପିଇବା ପାଇଁ ମୁଁ ରହିଲି ପାତ୍ରପଡ଼ାରେ ଏଇ ଦୋକାନରେ। ତ ଏଇଠି ଷ୍ଟିଙ୍ଗଟେ ଗୋଟେ କିଣିକି ଷ୍ଟିଙ୍ଗ ବର୍ତ୍ତମାନ ପିଆ ହେବ। ଷ୍ଟିଙ୍ଗଟା ହେଉଛି ଛୋଟ ଭର୍ସନ୍ ରେଡ଼ବୁଲ୍ ଏନର୍ଜି ଡ୍ରିଙ୍କ। ଆଉ ରେଡ଼ବୁଲ୍ ଆଉ ଆ ଭିତରେ ମୋତେ ବେଶୀଟା କିଛି ଡିଫର ଲାଗେନି, କିନ୍ତୁ ରେଡ଼ବୁଲ୍ର ପ୍ରାଇସ୍ ହେଉଛି 120 ରୁପିଜ୍ ଆଉ ଆର ପ୍ରାଇସ୍ ମାତ୍ର 20 ଟଙ୍କା। ତ ଚାଲ ଆକୁ ପିଇବା, ଏନର୍ଜି କରିବା, ଯିବା ଘରକୁ। ଲେଖା ହେଇଛି କ'ଣ? "It stimulates mind, energize body." ପିଇଲେ ମୁଣ୍ଡରେ ଗୋଟେ ଚିନଚିନାହଟ ଫିଲ୍ ହେଉଛି। ତାକୁ ପିଇବା, ପୁଣି ଘରକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପରେ, ଟିକେ ଗାଡ଼ିରେ ତେଲ ପକେଇକି ଯିବା। ତ ତେଲ ମୁଁ ଯେତେବେଳେ ବି ପକାଏ, ସବୁବେଳେ କାର୍ଡ଼ ପେମେଣ୍ଟ କରେ। ତ କାର୍ଡ଼ରେ ପେମେଣ୍ଟରେ ମୋତେ ମିଳିଯାଏ କେତେ ନା 1 ଲିଟର ତେଲରେ ସବୁବେଳେ 100 ଟଙ୍କାର ତେଲ ପକାଇଲେ ମୋତେ 10 ଟଙ୍କା ମୋତେ ରିଟର୍ନ ମିଳେ। ତ 10 ଟଙ୍କାରୁ 1.82 କଟିଯାଏ, ଆଉ ଯାହା ବାକି ତକ ମାନେ ମୋତେ 9 ଟଙ୍କା ହିଁ ପ୍ରଫିଟ୍ 100 ଟଙ୍କାର ତେଲ ପକାଇଲେ। କିନ୍ତୁ ଏଭ୍ରି ଟାଇମ୍ ଯେତେବେଳେ ବି ମୁଁ ତେଲ ପକାଏ, 100 ଟଙ୍କା ହିଁ ପକାଏ। 100 ଟଙ୍କାରେ ଯଦି ମୁଁ 500 ପକାଉଛି, ମୋତେ ସେତିକି 9 ଟଙ୍କା ରିଟର୍ନ ମିଳିବ। 1000 ପକାଇଲେ 9 ଟଙ୍କା ରିଟର୍ନ। ତେଣୁକରି ମୁଁ ଯଦି 500 ପକାଇବାର ଅଛି, ତ ପାଞ୍ଚ ଥର ହିଁ ପକାଉଛି। ତ ଆ ଉପରେ ଆଉ ଗୋଟେ ମୁଁ ଭିଡ଼ିଓ ବନେଇବି କେତେବେଳେ। ଚାହୁଁଛନ୍ତି ଆପଣ 100 ଟଙ୍କାରେ 8 ଟଙ୍କା ରିଟର୍ନ ମିଳୁ, ତ ଆପଣଙ୍କ ପାଖରେ ଏଇ Amazon pay, ICICI bank credit card ଥିବା ଦରକାର। ତ ଏଇ କ୍ରେଡ଼ିଟ୍ କାର୍ଡ଼ ଥିଲେ ହିଁ ଆପଣ ପାଇପାରିବେ ବେନିଫିଟ୍। ଯଦି ବି ଆପଣଙ୍କ ପାଖରେ ଅଛି, ଆପଣ ଜାଣିନାହାନ୍ତି ଏଇ ବେନିଫିଟ୍ଟା, ତ ନିଜେ ଯଦି ଅଛି ଟ୍ରାଏ କରନ୍ତୁ। ପୁରା ଇନଷ୍ଟାଣ୍ଟଲି ପଇସାଟା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟକୁ ରିଟର୍ନ ଆସିଯିବ ତେଲ ପକାଇବାର ଗୋଟେ ଦିନ ପରେ। ଏଥିରେ ସେମିତି ନାହିଁ ଯେ ମାସକ ପରେ ବିଲ୍ ପେମେଣ୍ଟ ପରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏଇଟା ପୁରା ଇନଷ୍ଟାଣ୍ଟଲି ଆପଣ ଯଦି 100 ଟଙ୍କାର ତେଲ ପକାଉଛନ୍ତି, ରିଟର୍ନ ସାଙ୍ଗେ ସାଙ୍ଗେ ଆସିଯିବ। 10 ଟଙ୍କା ରିଟର୍ନ ଆସିବ ଆଉ 1.82 ଗୋଟେ କଟିବ, ମାନେ 8 ଟଙ୍କା ପାଖାପାଖି, 8 ଟଙ୍କା 20 ପଇସା ଆପଣଙ୍କର ଲାଭ। ଓକେ, ଚାଲ, ବାଏ ବାଏ, ଘରକୁ ଯିବା।